ହ୍ୟାଲୋ, ହାଇ, ନମସ୍ତେ। ମୁଁ ବିଦୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୁଲ୍ ଗପସପ୍କୁ। ତ ଆମେ ଫୁଲ୍ ମସ୍ତି କରିବୁ, ଆପଣମାନେ ସେ ମସ୍ତିରେ ପୁରା ହଜି ଯାଆନ୍ତୁ।
Thank you Bidusmita. ନମସ୍କାର ଆପଣ ସମସ୍ତଙ୍କୁ, welcome to ଫୁଲ୍ ଗପସପ୍। ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ନୂଆ ସିନେମା ବାବୁ ଭାଇଜାନ। ବାବୁ ଭାଇଜାନରେ ବାବୁ ଭାଇଜାନ ହେବା ପାଇଁ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ଅଛନ୍ତି ଆମ ପାଖରେ, ବବି ମିଶ୍ର, ବିଦୁସ୍ମିତା ଆଉ ପ୍ରଯୋଜକ ବାବୁ ସନ୍ତୋଷ ବାବୁ। କ'ଣ କହିବେ ଆପଣ ତିନି ଜଣ ବାବୁ ଭାଇଜାନକୁ ନେଇ?
ଗୋଟିଏ କଥା କହିପାରିବି ମୁଁ ଯେ ବେଷ୍ଟ ଷ୍ଟୋରି ଯଦି ଓଡ଼ିଶାରେ ହେବାକୁ ଯାଉଥାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଭଲ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ନୂଆ ଷ୍ଟୋରି, ଗୋଟେ ବାୟୋପିକ୍ ପ୍ଲସ୍ କମର୍ସିଆଲ ମିଶିକି ଅଛି। ଏବଂ ଫ୍ରମ୍ the very beginning ଯେତେବେଳେ ବି ଆମର ପୁରା ଓଡ଼ିଶାରେ ଗୋଟେ ମାହୋଲ ଚାଲିଛି, ତୁମେ ଯେତେ ବି ଭଲ ଷ୍ଟୋରି କର, କହୁଥିବେ ଏଇଟା କେଉଁଠି ଗୋଟେ କପି ହେଇଛି, ଏଇଟା ଗୋଟେ କେଉଁଠି କପି ହେଉଛି। ତ ତରଙ୍ଗ ସିନେ ପ୍ରଡକ୍ସନରେ ଅନେକ କାମ ମୁଁ ବି ଆଗରୁ କରିଛି। ତ ସେତେବେଳେ ବି ମୋ ଭିତରେ ଥିଲା, ଯଦି ଗୋଟେ କ'ଣ ଷ୍ଟୋରି କରିବା, ଗୋଟେ ନୂଆ ପ୍ରକାର କରିବା, ଯେଉଁଠିକି ଲୋକ ଆଉ କହିପାରିବେନି କି ଭାଇ, ତୁମେ ଏଇଟା ଏଠୁ କପି କରିକି ଆଣିଛ। ତ ସେଥିପାଇଁ ଆମେ ଗୋଟେ ବାୟୋପିକ୍ ଫେଣ୍ଟାଫୁଣ୍ଟି କମର୍ସିଆଲ କିଛି ମିର୍ଚି ମସଲା ଟିକେ ଷ୍ଟୋରି ତିଆରି କଲି। ଏବଂ ପ୍ରଥମେ ଆସିକି ମୁଁ ତରଙ୍ଗ ସିନେ ପ୍ରଡକ୍ସନରେ ଯେଉଁ ପୁରା ତାଙ୍କ ଟିମ୍ ଅଛି, ସେ ଟିମ୍ ପାଖରେ ପହଞ୍ଚିଥିଲି ଷ୍ଟୋରି ନେଇକି। ତ ସେ ଷ୍ଟୋରି ଶୁଣି ସାରିଲା ପରେ ସେମାନେ ପ୍ରଥମେ ଷ୍ଟାମ୍ପ ମାରି ଦେଇଥିଲେ, ଏଇଟା ତରଙ୍ଗ ସିନେ ପ୍ରଡକ୍ସନରେ ହେବା ଭଳି ଯୋଗ୍ୟ ଷ୍ଟୋରି। ତ ଷ୍ଟୋରି ବାବଦରେ କହିବା ପାଇଁ ଗଲେ, ତାପସ ସରଗରିଆ ଷ୍ଟୋରି କେତେ ଚମତ୍କାର ଭାବରେ ଡେଭଲପ୍ କରନ୍ତି ଏବଂ ଏତେ ମିର୍ଚି ମସଲା ଫେଣ୍ଟା ଫେଣ୍ଟି କରି, ବିଟ୍ ନମକଠୁ ଆରମ୍ଭ କରିକି କୋଲ୍ଡ ଡ୍ରିଙ୍କସ୍, ସ୍ପାଇସେସ୍ କରିକି ଏମିତି ତିଆରି କରନ୍ତି ଯେ ସବୁ ମିକ୍ସ କରିଦିଅନ୍ତି। ଅନେକ ଟାଇମ୍ ସ୍ପେଣ୍ଡ କରି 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 6 ମାସର ପ୍ରସ୍ତୁତି କରିଛି ଏ ଷ୍ଟୋରି।
ବବି ଭାଇ କେମିତି ଫିଟେଇଲେ, ବିଦୁସ୍ମିତା କେମିତି ଫିଟେଇଲେ?
ବିଦୁସ୍ମିତାଙ୍କ ଷ୍ଟୋରି ଭିତରେ ଗୋଟେ ଯେ ହିରୋଇନ, ସେ ଗୋଟେ ଢାବା ବାଲିର ଭଉଣୀ, ଦିଲ୍ଲୀରେ ଢାବା କରିଥିବା ଗୋଟେ ଓଡ଼ିଆ ଝିଅର ଭଉଣୀ। ତ ଦିଲ୍ଲୀରେ ଯିଏ ଢାବା କରିଥିବ ଯାଇକି ଏବଂ ତାର ଗୋଟେ ବେଉଡ଼ା ସ୍ୱାମୀ, ତ ସେଭଳି ଚରିତ୍ର ଆଉ ଓଡ଼ିଶାରେ କିଏ କରିପାରିବ, ଜାଣିପାରୁଥିବେ ଆପଣ।
ନା, ଏତେ ହଟ୍ ସ୍ତ୍ରୀର ଆପଣ ସ୍ୱାମୀ ହେଇକି କ'ଣ ଫିଲ୍ କରୁଛନ୍ତି କୁହନ୍ତୁ?
ମୁଁ ତ ସେତେବେଳେ ଫିକା ପଡ଼ି ଯାଉଥିଲି, କାରଣ ମୁଁ ଏତେ ହଟ୍ ସ୍ତ୍ରୀର ସ୍ୱାମୀ ହେବା ପାଇଁ ବେଳେବେଳେ ମୁଁ ମଧ୍ୟ, ଆରେ ଇଏ କ'ଣ ବିଧୁ ମୋ ଅପୋଜିଟ୍ରେ, ଆରେ ଏତେ जो पूरा टीम बोला, अरे ये तो विधु का कैरेक्टर है भाई, विधु को ले लो। ତ ବିଧୁ ମିଳିବ ନ ମିଳିବ, ଯାହା ମିଳିଗଲେ। ଏନାଦାର କ୍ୟାରେକ୍ଟର ବବି ମିଶ୍ର। ବବି ମିଶ୍ର ପାଇଁ ପ୍ରଥମରୁ ଲବି ଥିଲା, କ୍ରିଏଟିଭ୍ ହେଡ୍ଠୁ ଆରମ୍ଭ କରି ତାପସଜୀଠୁ ଆରମ୍ଭ କରି, ଇଏ କ୍ୟାରେକ୍ଟର ସିରିଫ ବବି ହିଁ କରିପାରିବେ। ବବିଙ୍କ ସବଷ୍ଟିଚ୍ୟୁଟ୍ ଆମକୁ କେହି ଦେଖାଯାଉନଥିଲେ, ଏକଦମ ଟ୍ରୁ ଫ୍ୟାକ୍ଟ।
ପ୍ରଥମ ସିନେମାର ପ୍ରଯୋଜକ ହିସାବରେ ସିଏ ଯୋଉ ଯୋଉ ଷ୍ଟାରକାଷ୍ଟକୁ କାଷ୍ଟିଂ କରିଛନ୍ତି, ଏକଦମ ସେ ସିନେମାରେ ସେଇ ଚରିତ୍ରକୁ ଖାପ ଖାଇଲା ଭଳିଆ ଲୋକମାନଙ୍କୁ, କଳାକାରମାନଙ୍କୁ ସେ ନେଇଛନ୍ତି। ସମରେଶଠୁ ଆରମ୍ଭ କରି, ଶ୍ରୀତମଠୁ ଆରମ୍ଭ କରି, ମାନେ ଚୌଧୁରୀ ବିକାଶ
କେମିତି ମୁଁ ଆକ୍ଚୁଆଲି ପ୍ରଯୋଜକଙ୍କୁ ପଚାରିବି, ସମରେଶ ଭାଇ, ବବି ମିଶ୍ର, ଶ୍ରୀତମ ଭାଇ, ଏତେ ସବୁଙ୍କୁ ଆକ୍ଚୁଆଲି ଡିରେକ୍ଟର ଥିଲେ ବହୁତ ଭଲସେ କହିଥାନ୍ତେ, ସମ୍ଭାଳୁଥିଲେ କେମିତି?
Cool director.
ପ୍ରଥମ କଥା ହଉଛି ତରଙ୍ଗ ସିନେ production ପ୍ରତି ଗୋଟେ ଅବ୍ଲିଗେସନ ବି ରହିଛି ସମସ୍ତଙ୍କର, ଯେହେତୁ
ବବି ଭାଇ, ଏଇଟା ତ reason।
ଜିନିଷଟା ହଉଛି କ'ଣ?
ଓଡ଼ିଶାରେ ସେ ଭଲ ଦଉଛି, ଫିଲ୍ମ ଦଉଛୁ, ଓଡ଼ିଶାର ଅଡ଼ିଏନ୍ସକୁ ଭଲ ଫିଲ୍ମ ଦଉଛୁ, ତ ସମସ୍ତଙ୍କ ଗୋଟେ ସଫ୍ଟ କର୍ଣ୍ଣର ବି ସେଠି ଅଛି। ପ୍ଲସ୍ ବୋଧ ହୁଏ ମୋ ପ୍ରତି ବି ସମସ୍ତଙ୍କର ଭଲ ପାଇବା ଥିଲା ନା, ସନ୍ତୋଷ ଭାଇଟି ଆମ କଳାକାର ଲୋକ, ଫାର୍ଷ୍ଟ ଟାଇମ୍ ଆସୁଛି ପ୍ରଡ୍ୟୁସର ହେବା ପାଇଁ, ତାପସ ସରଘରିଆ ବହୁତ ବଢ଼ିଆ ଡିରେକ୍ଟର, ଏକଦମ କୁଲ, କାହାକୁ ଗାଳି ଦେବାର ନାହିଁ, କାହା ଉପରେ ବିରକ୍ତ ହେବାର ନାହିଁ।
ମ୍ୟାନେଜ କରିବାଟା ସେ ଜାଣିଛନ୍ତି, କୋଉ କଳାକାରକୁ କେମିତି ନେଇକି ସନ୍ତୁଷ୍ଟ କରାଯିବ।
କାହାକୁ କଣ କହିକି କହିଲେ କାମ
ସେ ଆକ୍ଚୁଆଲି କଣ ଯୋଉ ପଦ୍ମ ତୋଳାଟି ଜାଣିଛନ୍ତି।
ନହେଲେ ହଁ, ଏତେ ବଡ଼
ଧଣ୍ଡୁକୁ କେମିତି ଧରାଯିବ, ଗୋଖରୁ କେମିତି ଧରାଯିବ, ମୁଁ ଐରାଜ ତାକୁ କେମିତି ଶାନ୍ତ କରି ରଖିବ।
ନାଇଁ, ଆକ୍ଚୁଆଲି ବବି ଭାଇଙ୍କୁ ଶାନ୍ତ କିମ୍ବା ବବି ଭାଇଙ୍କୁ ଖୁସ କରିବାର କଣ ଥିଲା ଟିପ୍ସ ମାନେ?
କିଛି ନୁହଁ, ସମସ୍ତେ କହୁଥିଲେ ବବି ବହୁତ ଲଫଡ଼ା କରିବ, କିନ୍ତୁ ମୋ ସାଙ୍ଗରେ
ମୁଁ କହିଦଉଛି, ମୁଁ ଗୋଟେ କହିଦଉଛି।
ମୁହଁରେ କହିଲେ ଲଫଡ଼ା କରିବ।
Days.
ଯୋଉଦିନ ପ୍ରଥମ ଦିନ ସେ ଆସିଥିଲେ ସିନେମା କଥା ନେଇକି, ମୁଁ ସେତେବେଳେ ଗୋଟେ ସୁଟିଂ କରୁଥିଲି, ଗୋଟେ ଅଣ ଓଡ଼ିଆ ସିନେମା ଗୋଟେ ସୁଟିଂ କରୁଥିଲି। ସେ ଆସି ପହଞ୍ଚିଲେ ସୁଟିଂ ସେଟ୍ରେ, ମୋତେ କହିଲେ, ବବି, ଆଉ ଗୋଟେ ସିନେମା କରୁଛୁ ତ ଜାଣିଥିବୁ? ମୁଁ କହିଲି ହଁ। ହଁ, ତୁ ହଇରାଣ କରିବୁନି ତ? ମୁଁ କହିଲି, ମୋ ସିନେମା ମୋ ପାଖକୁ ମାନେ ମୁଁ ମାନେ ଚରିତ୍ର କରିବା ପାଇଁ ମୋତେ ଡାକିବା ପାଇଁ ଆସିଛ ନା ମୁଁ ତୁମ ସିନେମାରେ ଯାଇ ଗଣ୍ଡଗୋଳ କରିବି ବୋଲି ମୁଁ ଆହ୍ୱାନ କରିବା ପାଇଁ ଆସିଛ, ମୁଁ ବୁଝିପାରୁନି। ହଇରାଣ କରିବିନି ମାନେ କ'ଣ? ନା, ମୋତେ ସମସ୍ତେ କହୁଛନ୍ତି ତୁ ଗଲେ କାଳେ ହଇରାଣ କରିବୁ ମୋ ସିନେମାରେ। ମୁଁ କହିଲି, ମୁଁ କାହାକୁ ହଇରାଣ କରେନି। ନା ହଉ, ତାହେଲେ ମୁଁ ତାପସକୁ କହିବି, ସେ ଟିକେ ତୋ ସାଙ୍ଗରେ କଥାବାର୍ତ୍ତା ହେବ। ତାପସର ପ୍ରଥମେ, ବାବା ଭାଇ, ମୋତେ ହଇରାଣ କରିବନି ତ? ମୁଁ କହିଲି, କ'ଣ ପାଇଁ ଷ୍ଟୋରି ଶୁଣିବା ପାଇଁ ମୁଁ ଭାବୁଛି ତମର ପ୍ରଥମ ସନ୍ତୋଷ ଭାଇ ସେୟା, ତମେ ସେୟା, ମୁଁ ତ କେବେ କାହାକୁ ହଇରାଣ କରେନି। ମୁଁ ସୁଟିଂରେ ଆରେ ରେକର୍ଡ ନୁହଁ।
ତାହେଲେ ରେକର୍ଡ ସେମିତି ଥିବ ନା?
ରେକର୍ଡ ଅଛି ନା, ନହେଲେ କାହିଁକି?
ଲୋକ ଡରନ୍ତି ନା କଣ? ହଁ।
ନା, ସେ କଥା ମୁଁ କହିଦଉଛି କ୍ଲିୟର।
ମାନେ ଟ୍ରାକ୍ ରେକର୍ଡ।
ମୁଁ ତାକୁ ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ଜାଣିଲି କିଛି କଳାକାର ଯୋଉମାନେ, ମୁଁ ଯୋଉ 5 ବର୍ଷ ସିନେମା ଛାଡ଼ି ଦେଇଥିଲି, ସେ ଯୋଉ ପୋଷି ହଉଥିଲେ, ଦେଖିଲେଣି ଇଏ କ'ଣ ପୁଣି ଆଇଲାଣି।
ଏ ଶଳା ଆମ ଦାନା ପାଣି ମାରିବ, ତେଣୁ ତାକୁ ବଦନାମ କରିଦିଅ। କରିଦେଲେ ଆଉ କାମ ପାଇବନି, ବୁଲିଲା ଆଉ କ'ଣ? ତାକୁ ତ କହିବେନି ଯେ ନାଇଁ ସେ ଖରାପ ଆକ୍ଟିଂ କରୁଛି, ନିଅନି, ତ କହିପାରିବେନି।
ଆକ୍ଚୁଆଲି ସିନେମାରେ ଯଦି ବବି ଭାଇ ନଥାନ୍ତେ, ହୁଏତ କେତେ ଆମେମାନେ ସମସ୍ତେ ବୋର୍ ହେଇଯାଇଥାନ୍ତୁ।
ହଁ, ସେ ତ
ଅଲ୍ ଓଭର ୟୁନିଟ୍ରେ ସେ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନ୍ କରୁଥିଲେ, ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଏନର୍ଜି
ରୋଷେଇ ବାସ କରିକି ଦେଇଥିଲେ ନା ଦେଇନାହାନ୍ତି?
ରୋଷେଇ ବାସ
ସେ ବହୁତ କିଛି କରୁଥିଲେ। ଆଉ ଗୋଟେ କଥା ହଉଛି, ସମସ୍ତଙ୍କୁ ସେ ଜମେଇକି ରଖୁଥିଲେ।
ସିନେମାର ଆକ୍ଚୁଆଲି ଯଦି କମିକ୍ ପାର୍ଟଟା କୁହାଯିବ, ଆଉ ସନ୍ତୋଷ ଭାଇ ବିଦୁ ଦୁଇ ଜଣ ଯାହା ପ୍ଲେ କରିଛନ୍ତି ତାଙ୍କ ଚରିତ୍ର, ସନ୍ତୋଷ ଭାଇ ଲେଙ୍ଗଡ଼ା କ୍ୟାରେକ୍ଟରକୁ ଆଉ ମଦଟା ସବୁବେଳେ ପକେଟରେ, ଆଉ ସେ ଯୋଉ ପ୍ରକାର ଡାଇଲଗ ଡେଲିଭରି ଯେମିତିଆ ଥିଲା, ମୁଁ ଦୁଇ ତିନିଟା ସିନ୍ରେ ତାଙ୍କ ସାଙ୍ଗରେ ଇନକ୍ଲୁଡ ଥିଲି, ଅରିନ୍ଦମର ମୋର। ଆମେ ବି ସିନ୍ କଲାବେଳେ ଦୁଇ ଜଣ ହସି ହସି ମରିଯାଇଛୁ। ବାହାଘର ସିକ୍ୱେନ୍ସର ଛାଡ଼, ତାପସ ଯାହା ସର୍ଟ ଲଗେଇଥିଲେ।
ଯଦି ମାନେ ଆପଣ ଏତେ କହିଲେଣି, ମାନେ ଆମେ ତାର ଟିକେ ନମୁନା ଦେଖିବୁନି? ଆମ ଦର୍ଶକ ଟିକେ ଦେଖିବେନି ଆପଣ ମଦୁଆ ସ୍ୱାମୀକୁ ମାନେ ହଟ୍ ସ୍ତ୍ରୀର କମ୍ବିନେସନ?
ବି ମଦେ ସ୍ତ୍ରୀ ହେଇଛି।
ଓହୋ, ମଦୁଆ ସ୍ତ୍ରୀ ଆଉ ମଦୁଆ ସ୍ୱାମୀଙ୍କର ଆମେ ଟିକେ ତାର ଝଲକ ଦେଖିବୁ, ମଦୁଆ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ।
ବେହୁଡ଼ା ବେହୁଡ଼ି, ହଁ।
କୋଉ ସିନ୍ କରିବା? ପଇସା ଚୋରି କରିବା ସିନ୍ଟା? ହଁ, ମୁଁ ପଇସା ଚୋରି କରୁଛି ବର୍ତ୍ତମାନ ଯାଇ, ପଇସା ମାନେ ହୋଟେଲରୁ ହୋଟେଲରୁ ପଇସା ଚୋରି କରୁଛି।
ହୋଟେଲ ସିକ୍ୱେନ୍ସ ଟିକେ ନାରେଟ୍ କରିଦଉଛି। ସବୁବେଳେ ମୋ ଢାବାରୁ ଆସିକି ମୋ ଢାବା ସାମ୍ନାରେ ମଦ ପିଇକି ମୋର ସବୁ ମାନେ କଷ୍ଟମର ମାନଙ୍କୁ ଭଗେଇ ଦିଏ। ଇଏ ସବୁବେଳେ ଖାଲି ଆସିକି ଲୁଚେଇକିରି ମୋ ପଇସାଟା ଚୋରି କରିକି
ନେଇଯାଆନ୍ତି।
ମଦ ପିଇବା ପାଇଁ ପଇସା ଦରକାର ନା।
ପଇସା ଦରକାର ଡେଲି, ତ ମୁଁ ସବୁବେଳେ ସେକେ।
ସୁଟ୍ ଆରମ୍ଭ କରିବା।
ଓକେ। ହେଇ ହେଇ ସାଲା, क्या करा, क्या करा? हाँ?
ପଇସା ନଉଛୁ ଜାଣିପାରୁନୁ ନା କଣ?
हाँ, ସବୁବେଳେ ଆସିକି ଗୋଟେ ନାଟକ ଚାଲିଛୁ।
ହାତ କଣ ମାରୁଛୁ? ହାତ କଣ ମାରୁଛୁ?
କଣ
ମାରୁଛୁ କଣ ମତେ? ତୁ ମୋ ମର୍ଦ ନା ମୁଁ ତ ମର୍ଦ ଭାଇ।
साला तेरे लिए कमा रही हूँ मैं।
मेरे लिए कमा रहा है तो पैसा किसको देने के लिए रखता है?
तू साले को क्या
ମାରିବୁନି ମତେ, ମତେ ଛାଡ଼ି ଦଉନୁ।
ଚପଲ ମାର ଚପଲ।
ମତେ ଛାଡ଼ି। ଏଇ ବେ, ଏଇ ଲୋ ଗୁଲାପୀ ଆଇଲା ଆଇଲା।
अरे आ गया आ गया।
ଆଇଲା ଆଇଲା ଆଇଲା। छुपा मुझे, छुपा मुझे किधर? ହଁ, ଇଏ କହିଦଉଛୁ, ବହୁତ ହିନ୍ଦୀ କଥା ଅଛି ଏଥିରେ।
ଡାୟଲଗ ଅଛି।
ନା ନା, ବିଦୁସ୍ମିତା, ଚପଲ ମାଡ଼ଟା କିନ୍ତୁ ବହୁତ ସୁନ୍ଦର ଲାଗିଲା।
ଫିଲ୍ମରେ ଆକର୍ଡିଂ ଟୁ କ୍ୟାରେକ୍ଟର ପ୍ଲେ କରିବା ପାଇଁ ପଡୁଛି। ଆମେ ଏଥିରେ ବହୁତ ଥୋଡ଼ା ବହୁତ ହିନ୍ଦୀ ଦେଇଛୁ ଏଥିପାଇଁ, ଯେହେତୁ ସେଟା ହିନ୍ଦୀ ଦିଲ୍ଲୀର ଷ୍ଟୋରିଟା ହେଉଛି।
ଦିଲ୍ଲୀର ଷ୍ଟୋରି।
ଗୋଟେ ଓଡ଼ିଶା ପିଲା, ହଁ, ସେ ବି ମୁସଲିମ ଝିଅ, ମୁଁ ବି ମୁସଲିମ କ୍ୟାରେକ୍ଟର କରିଛି। ଓଡ଼ିଆ ମୁସଲିମ ପଞ୍ଚ କରିକି ଆମେ ସେଟାକୁ କରିଛୁ।
ଦିଲ୍ଲୀରେ ସୁଟିଂର ଏକ୍ସପିରିଏନ୍ସ କ'ଣ? ଆପଣ ମାନେ ଅଧା ଫିଲ୍ମ ଦିଲ୍ଲୀରେ ହେଇଛି ତ?
ଦିଲ୍ଲୀରେ ହେଇଛି, ଆମେ ଜର୍ଡାନ ବି ଯାଇଛନ୍ତି, ଫରେନରେ ସୁଟିଂ ହେଇଛି।
ଗୀତ ସୁଟିଂ କରିଛି, ହଁ।
ଯୋଉଠି କ୍ରିସ୍
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଓଡ଼ିଆ
3 ଯୋଉଠି ଗୀତ ହେଇଥିଲା, ସେ ଜାଗାରେ ବି ଆମର ଗୀତ ସୁଟିଂ ହେଇଛି।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଗୀତ କଥାକୁ ନେଇ, ଯୋଉ ଗୀତକୁ ନେଇକି ଚର୍ଚ୍ଚା ହଉଥିଲା, ଯେମିତି ବଭେ କହୁଥିଲେ ଯେ ଗୀତର କାହାଣୀ ଟିକେ ଶୁଣିବା ଆମେ ଆପଣଙ୍କଠୁ।
ଗୀତଟା ତୁ ମୋ ପାଇଁ ହେଇଯା ଦିଲ୍ଲୀ କି ଗଲି, ଯୋଉଟା ଅରୁଣ ମନ୍ତ୍ରୀ ଲେଖିଛନ୍ତି ଆଉ ତାକୁ ଗାଇଛନ୍ତି ସାନ୍, ଗାଇଛନ୍ତି ବମ୍ବେର ସାନ୍ ଗାଇଛନ୍ତି, ତା ସାଙ୍ଗରେ ଇରା ମହାନ୍ତି ଅଛନ୍ତି ଏବଂ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ମଳୟ ମିଶ୍ର। ବହୁତ ଚମତ୍କାର ସେ ଗୀତ।
ତୁ ହେଇଯା ମୋ ପାଇଁ दिल्ली की गली, सुबह से लेकर शाम तक, शाम से लेकर सुबह तक, ତୋ ଭିତରେ ବୁଲୁଥିବି, ତୋ ଭିତରେ ବୁଲୁଥିବି, ମୋ ଠିକଣା ଭୁଲି।
ତୁ ବନିଯା ମୋ ପାଇଁ ଦିଲ୍ଲୀ କା ପାନି।
ଦିଲ୍ଲୀର ମିଠାପୁରରେ ଆମେ ଆରମ୍ଭ କରିଥିଲୁ। ଏତେ କ୍ରାଉଡ଼ ଥିଲେ ସେ ଦିଲ୍ଲୀରେ ଗଳି ଭିତରେ ଆମେ ସୁଟିଂ କରିଛୁ ଏବଂ ଫାଷ୍ଟ ସେ ଆରମ୍ଭ କରିଥିଲେ ଗୀତ ଏବଂ ଫିଲ୍ମ ଆମର ସରିଲା ମଧ୍ୟ ଖ୍ୱାଜା ବାବା ଖ୍ୱାଜା ଗୋଟେ ମାନେ ଗୋଟେ ବାବାଙ୍କ, ହଁ, ଗୋଟେ ଗୀତ ବି ଅଛି, ସେ ଗୀତରେ ହିଁ ଆମେ ସରିଛୁ। ଫିଲ୍ମ ଆରମ୍ଭ ହେଇଥିଲା 54 ଦିନ ଆଗରୁ ଗୀତରେ, ସରିଲା ମଧ୍ୟ ସେ ଗୀତରେ। ଗିରୀଶ ମହାନ୍ତି ବହୁତ ବଢ଼ିଆ କାମ, ବହୁତ ଡେଡିକେଟେଡ କାମ କରିଛନ୍ତି ଏବଂ ଗୀତ ହିଁ ଗୀତ।
ଆରମ୍ଭରୁ ଶେଷ ଯାଏଁ ଗୀତ ହିଁ ଗୀତ।
ଏବଂ ମଝିରେ ଆମେ 10 ଦିନ ଯାଇଥିଲୁ ଜୋର୍ଡାନ ସୁଟିଂ କରିବା ପାଇଁ, ଯୋଉଠି କ୍ରିସ୍ 3ର ସୁଟିଂ ହେଇଛି।
ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଜୋର୍ଡାନରେ ହେଇଛି।
ଜୋର୍ଡାନରେ ହେଇଛି।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ, ମୋ ଚେହେରା ଦିଶିଗଲା।
ଗଲେନି ଜୋର୍ଡାନ ଯିବା ପାଇଁ?
ନା, ମତେ କୁହା ହେଇଥିଲା ଯିବା ପାଇଁ। ମତେ ନା, ମୋର ଥିଲା ଗୋଟେ ସିନ୍ ହବାର ସେଠି।
କ'ଣ କରିଥାନ୍ତେ ଯାଇକି ସେଇଠି ଆପଣ?
ମତେ ସେତେବେଳେ ହେଲା କ'ଣ ନା କିଛି ଲୋକ ଡରେଇ ଦେଲେ ଯେ ସେଠି ISIS ଅଛନ୍ତି, ଇଏ କରିଛନ୍ତି, ସିରିଆ ବର୍ଡର ସେଠି ହବ। ମୁଁ ଡରିକି
ସେ କିଛି ଭୁଲ କହୁନାହାନ୍ତି। ଜୋର୍ଡାନଟା ହେଉଛି ଟୋଟାଲି ରାଜତନ୍ତ୍ର ଶାସନ, ସେଠି ପୋଲିସ ହେଉଛନ୍ତି ସବୁ କିଛି। ଟିକେ ଯଦି ଭୁଲ ଭାଲ
ସେଇପାଇଁ ଡରିଗଲେ କି କାଳେ ମତେ ନେଇଯିବେ।
ମୋର ଟିକେଟ ବି ହେଇଥିଲା, ମୁଁ ଗଲିନି।
ଏବଂ ସେଠି ଜୋର୍ଡାନ ସେଠି ଯୋଉ ଜାଗାରେ ଆମେ ସୁଟିଂ ଯାଇକି କଲୁ, ପ୍ରଥମେ ରେକି କରିବା ପାଇଁ ଯାଇଥିଲେ ତାପସ ସରଗରିଆ, ତାଙ୍କ ତରଫରୁ ଆଉ ଜଣଙ୍କୁ ପଠେଇଥିଲି। ତ ସେ ଯାଇକି ରେକି କରିକି ଆସିଲେ। ଯୋଉ ଯୋଉ ଜାଗାରେ ସୁଟିଂ କରିବା କଥା ସେଠି ସୁଟିଂ କରିବା କଥା। ପାଇଁ ମୁଁ ପ୍ଲାନ୍ କଲୁ ଯେ ଆମେ ସେଠି 5 ଦିନ ସୁଟିଂ କରିବୁ। କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ଯାଇ ଏମାନେ ସେଠି ପହଞ୍ଚିଲେ, ଗଲାବେଳକୁ ସେଠୁ ଯାଇ ହେଉନି 10 କିଲୋମିଟର ବାଟ। ତ ସେ ଜାଗା ଯିବା ନିହାତି ଦରକାର, ଲୋକେସନରେ ପହଞ୍ଚିବା ଦରକାର। କ'ଣ କରାଯିବ? ସମସ୍ତେ ଗଧ ପିଠିରେ ବସିକି ସେ ଜାଗାକୁ ଗଲୁ।
ବୋଲ୍ଡ ବିଦୁସ୍ମିତା ସବୁବେଳେ ଥାନ୍ତି ବୋଲ୍ଡ। ଯେମିତି ବିଦୁସ୍ମିତା ପୂର୍ବରୁ କହିଲେ, ମୋ ଇଣ୍ଟରଭ୍ୟୁରେ ବି ବିପ୍ ଲାଗିଯାଇଥାଏ। ତ ବୋଲ୍ଡ ବିଦୁସ୍ମିତାଙ୍କ ବୋଲ୍ଡ ଅନ୍ଦାଜ ଏଠି ଅଛି ନା ପୁରା ଏକଦମ କଡ଼କ ବାଲା ୱାଇଫ କ୍ୟାରେକ୍ଟର ପ୍ଲେ କରିଛନ୍ତି?
କେବେ ବି ସତୀ ସାବିତ୍ରୀ ଭଳିଆ କ୍ୟାରେକ୍ଟର ମୁଁ ସିରିୟସଲି ପ୍ଲେ କରିପାରିବିନି। ତ ଏଥିରେ ପୁରା ରଫ୍ ଆଣ୍ଡ ର ଝିଅର କ୍ୟାରେକ୍ଟର, ପୁରା ର ସ୍ତ୍ରୀ ଗୋଟେ ହେଇଛି। ଏଇଠୁ ମୋଠୁ କିଛି ସ୍ତ୍ରୀ ଇନ୍ସପାୟାର ହେଇଯିବେ।
ମାନେ ସ୍ୱାମୀକୁ ବାଡ଼େଇବା ପାଇଁ।
ସ୍ୱାମୀକୁ, ଗୋଟେ ମଦୁଆ ସ୍ୱାମୀକୁ କେମିତି ବାନ୍ଧିକି ରଖିବେ, କେମିତି ବାଡ଼େଇବେ, କେମିତି ଜୁଲୁମ କରିବେ ତାଙ୍କ।
ତାହେଲେ ବିଦୁସ୍ମିତା ରିଅଲ ଲାଇଫରେ ଟିକେ ସେମିତି କରନ୍ତି କି?
ଜମା ନୁହଁ।
ମାନେ ରିଅଲ ଲାଇଫରେ ସତୀ ସାବିତ୍ରୀ?
ରିଅଲ ଲାଇଫରେ ପୁରା ସତୀ ସାବିତ୍ରୀ।
ମାନେ ଓଢ଼ଣା ଦେଇକି ସ୍ୱାମୀଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି?
ଏତେ ହେଇପାରିବିନି ମୁଁ, ଏମିତି ଏତେ।
ତାହେଲେ ସ୍ୱାମୀଙ୍କୁ ଯେତେବେଳେ ବାଡ଼େଇବା, ମାନେ ଏକ୍ସପିରିଏନ୍ସ ନ ହେଇଥିଲେ କେମିତି ସେଟା ପରଦାରେ ହବ?
ପାଇନି ନା ରିଅଲ ଲାଇଫରେ। ସେ ମଦୁଆ ସ୍ୱାମୀ ନୁହଁ। ମଦୁଆ ଯଦି ସ୍ୱାମୀ ହେଇଥାନ୍ତା ତାହେଲେ ସେ ହେଇଥାନ୍ତେ କ୍ୟାରେକ୍ଟର, ମାନେ ସିନେମାରେ ମଦୁଆ ସ୍ୱାମୀ।
ତ ସେ ବୋଲ୍ଡ ଗୀତ କିଛି ନାହିଁ ବିଦୁସ୍ମିତା? ଦର୍ଶକ ଜାଣିବାକୁ ଚାହିଁବେ ବିଦୁସ୍ମିତା ଅଛନ୍ତି ମାନେ ଗୋଟେ ଧମାକାଦାର ସଙ୍ଗଟେ ଥିବ।
ଚରିତ୍ର ପୁରା ଅଲଗା। ଏଥିରେ ଆକ୍ଚୁଆଲି ଶିବାନୀ ଯିଏ ଆମର ହିରୋଇନ, ସିଏ ମୋର ସାନ ଭଉଣୀ କ୍ୟାରେକ୍ଟର, ତାଙ୍କ ବଡ଼ ଭଉଣୀ। ତ ଏଠି ଗୋଟେ ଗାର୍ଡିଆନସିପ୍ର ଗୋଟେ କ୍ୟାରେକ୍ଟର ମୋର। ତ ସେଠି ମୁଁ ପୁରା ତାକୁ ମଣିଷ କରିଛି, ମୁଁ ତାକୁ ପ୍ରୋଟେକ୍ସନ ଏଭ୍ରିଥିଙ୍ଗ ମୁଁ ତାର। ତ ସେଇ ଟାଇପ୍ର ମୋର ଗୋଟେ ମାହୋଲ, ମୋର ଗୋଟେ ଢାବା ଅଛି, ସେ ଢାବାର ମାଲିକାଣୀ ମୁଁ ଚଳାଉଛି। ଆଉ ସେଇଥିରେ ବି ସ୍ୱାମୀ ମୋ ଉପରେ ଡିପେଣ୍ଡେଣ୍ଟ, ମାନେ ପୁରା ସରାଉଣ୍ଡଟା। ତ ଏଥିରେ କୌଣସି ଜିନିଷ ଗୋଟେ ମାନେ ଅଦ୍ଭୁତ ଟାଇପ୍ର ମୁଭିଟି ଏଇଟା। ମାନେ ସେଇଟାକୁ ମୁଁ ଭାବିପାରୁନି ମୋ ଲାଇଫରେ ବି ଏମିତି ଗୋଟେ କ୍ୟାରେକ୍ଟର ମୋତେ ମିଳିବ। ସେଇଟା ମୁଁ ବହୁତ, ଆଉ ଗୋଟେ ସବୁଠୁ ବଡ଼ କଥା ନିଶ୍ଚୟ କହିବି, ସମସ୍ତେ ଡିରେକ୍ଟରଙ୍କୁ ଟେକନ୍ତି, କିନ୍ତୁ ମୁଁ ସବୁବେଳେ ଯେକୌଣସି ଇଣ୍ଟରଭ୍ୟୁରେ କୁହେ, ସେଇଟା ମୁଁ ଘରେ ବୋଧେ ମିଛ କହୁଥିବି, କିନ୍ତୁ ଏ କ୍ୟାମେରା ସାମ୍ନାରେ କାହିଁ ମିଛ କହିପାରେନି ମୁଁ ଜାଣିନି, ସେଇଟା ମୁଁ ଜାଣିପାରେନି। ମୋତେ ତାପସ ସରଗରିଆଙ୍କ ସହିତ କାମ କରିବା ବହୁତ ଇଚ୍ଛା ଥିଲା। ଏଇଟା ଡେ ୱାନ୍ରୁ ମୁଁ କହି ଆସିଛି। ପ୍ରଥମ ଆମର ଯେଉଁଦିନ ମୁହୂର୍ତ୍ତ ହେଇଥିଲା ସେଇଦିନ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି। ସେଇ ସୁଯୋଗ, that two ବି ଗୋଟେ ବାୟୋପିକ୍ର ସିନେମାରେ ମୋତେ କ୍ୟାରେକ୍ଟର ସେ ଚିନ୍ତା କରିଛନ୍ତି। ଏଇଟା ବହୁତ ଦିନଠୁ ସେ ଚିନ୍ତା କରିଥିଲେ କ୍ୟାରେକ୍ଟର।
ନାଇଁ, ସେ ତ ଏଇ ଗୋଟେ ଭଲ କଥା କହିଲେ ଯେ ତାପସ ସରଗରିଆ ଏ ଫିଲ୍ମଟି କରିବେ। ଏ ଯୋଉ ବାୟୋପିକ୍ କମର୍ସ, ଏକ୍ଜାକ୍ଟଲି ଏଇଟା ବାୟୋପିକ୍ ନୁହଁ ନା, ଏଠି ଇନ୍ସପାୟାର୍ଡ ଷ୍ଟୋରି, ଜଣଙ୍କର ଲାଇଫଟାକୁ ନେଇକି ଆମେ କରୁଛୁ।
Commercial way ରେ present କରାହେଇଛି।
ଏଇ ଗପ ଶୁଣୁ ଶୁଣୁ ତରଙ୍ଗ ସିନେ ପ୍ରଡକ୍ସନ କହିଥିଲା, ଯଦି ଓଡ଼ିଶାରେ କେହି ୟାକୁ ହ୍ୟାଣ୍ଡେଲ କରିପାରିବେ, ପ୍ରପର ଜଷ୍ଟିଫିକେସନ ଦେଇପାରିବେ, that person is only Tapas Sargaria. ତା ବ୍ୟତୀତ ଆଉ କେହି ନୁହଁ।
ବାବୁ ଭାଇଜାନ ମାନେ ଛୁଆବେଳେ ଯାହାକୁ ଗୋଟେ ଗାମୁଛା ଖଣ୍ଡରେ ସ୍କୁଲ ଯାଉଥିଲେ, ସେ ଏବେ କପଡ଼ାର ଗନ୍ତା ଘର ତାଙ୍କର। ସେଇ କପଡ଼ା
ଓଡ଼ିଶାର ଲୋକ, ସେ ଯୋଉ ଲୋକଟା ତ ଓଡ଼ିଶାର ଲୋକ ନା। ତ ଓଡ଼ିଶା ବ୍ୟାକଡ୍ରପରୁ ଗପ ଆରମ୍ଭ ହେଇଛି, ସରିଛି ଦିଲ୍ଲୀ।
ଦିଲ୍ଲୀରେ।
ଦିଲ୍ଲୀ ବ୍ୟାକଡ୍ରପରେ ଗପ ସରିଛି।
ସେ ମଣିଷ ପ୍ରତି ତାଙ୍କର ମନୋଭାବ।
ତ ଓଡ଼ିଶା ପ୍ରତି ତାଙ୍କର ତ ମନୋଭାବ, ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ଗୋଟେ ଅଲଗା ଭଲ ପାଇବା।
ଆଉ ଗୋଟେ କଥା ବି ଦେଖିକି ଆସିଲି, ସେଠି ତାଙ୍କର ଯେତିକି ୱାର୍କର ବି ଥିଲେ ସବୁ ଓଡ଼ିଆ ଥିଲେ।
କାହାଣୀରେ ବି ସେଇଆ ଅଛି।
ୟେସ୍, ବାଲେଶ୍ୱରରୁ।
ନାଇଁ, ଆପଣଙ୍କ କାହାଣୀରେ ବି ସେଇଆ ଅଛି। ଯେହେତୁ ସେ ଓଡ଼ିଆ, ସେ ଚାହୁଁଥିଲେ ସବୁ ଓଡ଼ିଆ ଆସିକି ରୁହନ୍ତୁ।
ଏବଂ ସେ ଗପରେ ବି ସେ ଅଛି। ସେ ତାଙ୍କର ପଛ ଲୋକମାନେ ଯୋଉମାନଙ୍କୁ ଧୀରେ ଧୀରେ, ମାନେ ଯୋଉମାନେ ତାଙ୍କ ପଛରେ ଥିଲେ, ମାନେ 30 ବର୍ଷ ତଳେ ଥିଲେ ସାଙ୍ଗରେ, ସେ ସମସ୍ତଙ୍କୁ ସାଙ୍ଗରେ ରଖିକି ହିଁ କାମ କରୁଛନ୍ତି, ଯୋଉଟାକି ଆମକୁ ଗୋଟେ ଗପ କରିବା ପାଇଁ ଭାରି ସହଜ ହେଲା। ଗୋଟେ ହିରୋକୁ ହିରୋ ଭଳିଆ ପୋର୍ଟ୍ରେଟ୍ କରିବା ପାଇଁ ଆମକୁ ଭାରି, ରିଏଲି ହିରୋ, ଆକୁ ହିରୋ କରିବା କ'ଣ ଆମେ?
କାହାଣୀଟା ହିଁ ତ ହିରୋ।
ହଁ, କାହାଣୀଟା ତ ହଉଛି ହିରୋ।
ଆପଣ ବବି ଭାଇ ଅରିନ୍ଦମଙ୍କ ସହିତ ତା ପୂର୍ବରୁ ଗୋଟେ ସିନେମା କରିଥିଲେ, ଇସ୍କ ପୁଣି ଥରେ।
ଅରିନ୍ଦମ ସାର୍, ମୁଁ ବହୁତ ସିନେମା କରିଛି।
ରିସେଣ୍ଟ ଆପଣ ରିଟର୍ନ କଲା ପରେ, ଯୋଉ 5 ଇୟର୍ସ ରିଟର୍ନ ପରେ, ତ ଏବେ ଦୋସ୍ତିଟା କେତେ ଆଗକୁ ବଢିଛି?
ତାର ସେକେଣ୍ଡ ସିନେମାଠୁ ଆମେ ଯେତେବେଳେ ମୁଁ ତତେ ଲଭ୍ କରୁଛୁ ଆରମ୍ଭ କଲି, ସେତେବେଳୁ ତାର ମୋର ବଣ୍ଡିଙ୍ଗ ଅଛି। ଜିନିଷଟା ହେଉଛି, ଷ୍ଟୋରି କାହାଣୀଟିରେ ହେଲା କ'ଣ, ଯେତେବେଳେ ବାବୁ ଭାଇଜାନ ଯିଏ, ସେ ଯେତେବେଳେ ପ୍ରଥମେ ଷ୍ଟ୍ରଗଲ୍ କରିବା ପାଇଁ ଦିଲ୍ଲୀ ଯାଇଥିଲେ, ଯିଏ ତାଙ୍କୁ ସାହାଯ୍ୟ କରିଥିଲା ସେଠି, ସେ ଚରିତ୍ରଟି ହେଉଛି ମୋର।
ଯୋଉ
ଝଗଡ଼ାଠୁ ଆରମ୍ଭ କରି ସବୁ ଜାଗାରେ ପ୍ରୋଟେକ୍ସନ୍ କରିଥିଲା ଏବଂ ତାଙ୍କୁ ଲାଷ୍ଟ ଯେତେବେଳେ ସେ ଫେଡଅପ୍ ହେଇ ପଳେଇ ଆସିବା ପାଇଁ ଚିନ୍ତା କରିଥିଲେ, ତାଙ୍କୁ ସେ ରୁମ୍ରେ ନେଇକି ରଖିଥିଲା, ଗୋଟିଏ ବେଡସିଟ୍, ବଢ଼ିଆ ଲାଗିବ ସିନେମା ଦେଖିବା ପାଇଁ। ଯାହା ତାପସ ସ୍କ୍ରିନ୍ ପ୍ଲେ କରିଛନ୍ତି ଆଉ ତାଙ୍କର ଯେଉଁ ଭାବନାଟି ସେଠି ପୂରେଇଛନ୍ତି, ସେଟା ଦେଖିବା ମଜା, ମାନେ କେମିତି ମାନେ ପିକୁଲିଆର ୱେରେ ଆମେ ତାକୁ ପ୍ରେଜେଣ୍ଟ କରୁଛୁ ଏବଂ ଆକ୍ଟ କରିବା ପାଇଁ ଆମକୁ ବି ସୁବିଧା ହେଇଛି ଅରିନ୍ଦମକୁ ମୋତେ।
ମାନେ ଆକ୍ସନ ସହିତ କମେଡି ଡୋଜ ବି ଟିକେ ଦର୍ଶକ
କମେଡି ଅଛି ଏବଂ କମେଡି ମୋର ବେଷ୍ଟ ସିନେମାର କମେଡି ହେଉଛି ମୋ ଚରିତ୍ରଟା ଆକ୍ଚୁଆଲି ଅରିଜିନାଲ ଯେଉଁ ଲୋକଟି ସଞ୍ଜୟ ବାବୁ, ତାଙ୍କୁ ଭେଟିଲି ମୁଁ ସେଠି, ସେ କମେଡି କ୍ୟାରେକ୍ଟର ନୁହଁ, କିନ୍ତୁ ମୁଁ ତାକୁ ପ୍ଲେ କରିଛି କମେଡି ୱେରେ। ଏଥିରେ ଆମର ଡାଇରେକ୍ଟର ତାପସ ବାବୁ ମୋ ସାଙ୍ଗରେ ଗୋଟେ ସିନ୍ କରିଛନ୍ତି। ସେ ନିଜେ ସାଉଥ ଇଣ୍ଡିଆନ କ୍ୟାରେକ୍ଟରଟା କରିଛନ୍ତି। ସେ ଆସୁଛନ୍ତି, ସେ କୁତ୍ତା ଯୋଉ କହୁଛନ୍ତି, କୁର୍ତ୍ତାକୁ କୁତ୍ତାର ସାଉଥ ଇଣ୍ଡିଆନ ପ୍ରୋନାଉନ୍ସିଏସନ। ମୁଁ ଭାବୁଛି ତ କୁତ୍ତା, ମାନେ ଆମର ତ ବିକ୍ରି ହଉନାହିଁ, କୁତ୍ତା ମାନେ କୁକୁର ଦୋକାନ ନା କ'ଣ ଭାବିଲାଣି ରେ ଆମକୁ। ସେ ଯୋଉ ସିନ୍ଟି ମତେ ଏତେ ଜମିଗଲା ସେଠି ସିନ୍, ସେଠି ଲୋକ ଯୋଉମାନେ ବି ନନ୍ ଓଡ଼ିଆ ଲୋକ ଥିଲେ ବି ସେ ଓଡ଼ିଆ ବୁଝୁନଥିଲେ, ତାଳି ମାଇଲେ।
ବାବୁ ଭାଇଜାନରେ ଆପଣଙ୍କ ସିନେମାର ହିରୋଇନ ହେଉଛନ୍ତି ଶିବାନୀ। ପ୍ରଥମ ଥର ପାଇଁ ଯୋଡ଼ି ଜମିଛି ଅରିନ୍ଦମଙ୍କ ସହିତ ଶିବାନୀଙ୍କର।
ଶିବାନୀ ଗୋଟେ ଏମିତି ହିରୋଇନ ଯିଏକି ବହୁତ ବଡ଼ ବଡ଼ ହିରୋ ମାନଙ୍କ ସହିତ ସେ ବହୁତ ଛୋଟିଆ ଝିଅ, ସେ ପ୍ରଥମରୁ ବଡ଼ ବଡ଼ ହିରୋଇନ, ମାନେ ବଡ଼ ବଡ଼ ହିରୋ।
ପ୍ରଥମରୁ ତାଙ୍କ
କିନ୍ତୁ ସବୁ ଜାଗାରେ ସେ ଫିଟ୍ ଲାଗୁଛନ୍ତି ଅରିନ୍ଦମ ସାଙ୍ଗରେ, ଏତେ
ଭାରି କ୍ୟୁଟ୍ ଲାଗୁଛି, ଫେସଟା ଏତେ କ୍ୟୁଟ୍।
ମ୍ୟାଚ୍ ହେଇଛି।
ମତେ କୌଣସି ସିନ୍ରେ ଟିକେ ଟାଇମ୍ ବି ଫିଲ୍ ହେଇନି ଆମ ଦି ଜଣଙ୍କ, ଦି ଭଉଣୀଙ୍କର ଭିତରେ ଏମିତି ଗୋଟେ କେମିଷ୍ଟ୍ରି ଜମି ଯାଇଥିଲା, ଦି ଜଣଙ୍କ ଭିତରେ ଲାଗୁଥିଲା ଦି ଭଉଣୀ।
ମାନେ ହିରୋଇନ ହବାର ଟାଣ୍ଟ୍ରମ୍ ଥ୍ରୋ କରିନାହାନ୍ତି ଶିବାନୀ
ମୋ ମନ
ନାଇଁ,
ତାହେଲେ?
ନା, ସେ କେବେ କରେନି।
ମୋ ମନ ଭିତରୁ feel ହଉଥିଲା ଯେ କେମିତି ମୋ ଭଉଣୀ ଇଏ।
ମୁଁ ଦେଖିଛି ସେ ଗୋଟେ ପିଲାଟିଏ, ତା ଭିତରେ ହିରୋଇନ
ଗୋଟେ ଫାଇଟିଂ ସିନ୍ ଥାଏ, ମୋ ଭଉଣୀ ଗୁଣ୍ଡା ଆସିକି ଭିଡ଼ିକି ନେଇଯାଉଛନ୍ତି ଶିବାନୀକୁ, ତ ସେଠି ମୋ ମନ ଭିତରେ ସିରିୟସଲି ଫିଲିଂ ହଉଥିଲା ମୋ ସାନ ଭଉଣୀ କିଏ ଗୋଟେ ନେଇଯାଉଛି, ମୁଁ ଯାଇକି ତାକୁ ମାରିଦେବି।
ହେଲ୍ପ କରିଦେବି, ହଁ।
ହିରୋ ହିରୋଇନଙ୍କ ଗୋଟେ କାଦୁଅରେ ପଡ଼ିବାର ଥିଲା। ଆରେ କାଦୁଅରେ କେମିତି ପଡ଼ିବେ, ପୁଣି ନର୍ଦ୍ଦମାରେ ପଡ଼ିବା ଦରକାର। ତ ସଙ୍ଗେ ସଙ୍ଗେ ହିରୋ ହିରୋଇନ କହିଲେ, ନାଇଁ ନାଇଁ, କାଦୁଅରେ ତ ଆମେ ପଡ଼ିବାନି, ପୁଣି ଇନଫେକ୍ସନ୍ ହେବ। ସଙ୍ଗେ ସଙ୍ଗେ 40 କେଜି ମୁଲତାନା ମିଟି ଆସିଲା, 10 କେଜି ବିସ୍କୁଟ ଆସିଲା। ସେ ଯେଉଁ ସେ ଗୋଳେଇ ଦେଲା ପରେ ସେ ଧଳା ହେଇଗଲା, ତ ଲାଗିଲା ନାହିଁ, ପଙ୍କ ଭଳିଆ ଲାଗିଲାନି।
ସ୍ପ୍ରେ, ପରଫ୍ୟୁମ୍।
ତ ତା ଦେହରେ ପୁଣି ଫେରେ ଆସିଲା ଆମର ଏଇ ଯେଉଁ ଚକୋଲେଟ୍ର ଚକୋଲେଟ୍, ହଁ, ସେ ମିଶା ହେଇ ଫେଣ୍ଟା ଫୁଣ୍ଟି ହେଇ ମାନେ ସୁନ୍ଦର ଭାବରେ
ଚକୋଲେଟ୍
ମାନେ ଏମିତି ଲାଗିଲା ଯେ ସୁଟିଂ ସରିଲା ପରେ ତା ଦେହରୁ ଗିଲାସ ଗିଲାସ ପିଇଦବୁ।
କାରଣ ସେଟା ପାଟିରେ ପଶୁଥାଏ ନା।
ମାନେ ଯୋଉ ଦର୍ଶକ ମାନେ ଭାବୁଥିବେ ଯେ କେତେ ସୁନ୍ଦର କରୁଛନ୍ତି କାଦୁଅରେ, ଭାବି ଦିଅନ୍ତୁ ବିସ୍କୁଟ ମୁଲତାନୀ ମିଟି, ଏଥିରେ ଆହୁରି ସୌନ୍ଦର୍ଯ୍ୟ ଦୁଇ ଗୁଣ ତ ବଢି ଯାଇଥାଏ ସ୍କିନ୍ର, ପୁଣି
ଆହୁରି ବଢିଯିବ skin।
ପୁଣି ଚକୋଲେଟ୍ ସିରମ୍।
ଚକୋଲେଟ ସିରମ ପଡ଼ିଥାଏ, ଚାହିଁଲେ ଟିକେ ଟିକେ ଟେଷ୍ଟ ବି କରିଦେଇ ପାରୁଥିବେ।
ସେ ପାଟିରେ ପଶୁଥିଲା ନା, ନହେଲେ କେମିତି
ମାନେ ଗୋଟେ ରୋମାଣ୍ଟିକ ସିନ୍ ଥିଲା ବୋଧ ହୁଏ।
କିଛି ବି ଜାଗାରେ କିଛି ବି ଜାଗାରେ କୌଣସି ସିନ୍ରେ କିଛି ବି କମ୍ପ୍ରମାଇଜ କରା
କମ୍ପ୍ରମାଇଜ କରେ। ବହୁତ ଦିନ ପରେ ମଳୟ ମିଶ୍ର ଆସୁଛନ୍ତି ସିନେମାକୁ, ମାନେ ଗୋଟେ ତରଙ୍ଗ ସିନେ ପ୍ରଡକ୍ସନ ସହିତ ପ୍ରଥମ ଭାବେ ଯୋଡ଼ି ହେଉଛନ୍ତି ମଳୟ ମିଶ୍ର।
ମାନେ ଷ୍ଟୋରିଟା ଯେହେତୁ ଆମେ ମାନେ 90 ଦଶକର କଥା ଇଏ, ତ 90 ଦଶକରେ ଗୋଟେ ପିଲା କ'ଣ ଭଲ ପାଇଥିବ, ସେ କେଉଁ ବ୍ୟାକଡ୍ରପ୍ରେ ଭଲ ପାଇଥିବ, କେଉଁ ଇଏରେ ଭଲ ପାଇଥିବ, ତ ସେଇ ମେଲୋଡ଼ି ପିରିୟଡ଼ରେ କଥା ଇଏ ନା, ତ ସେଇ ହିସାବରେ ତାଙ୍କୁ ସଜେଷ୍ଟ କରାଯାଏ ମଳୟ ମିଶ୍ର ସେ ଟାଇମ୍ରେ ବହୁତ ଭଲ ଗୀତ କରିଛନ୍ତି ଏବଂ ଯେଉଁଟାକି ୟାଙ୍କ ହିରୋ ହିରୋଇନ୍ କ୍ୟାରେକ୍ଟରକୁ ସେ ଠିକ୍ ଭାବରେ ମ୍ୟାଚ୍ କରିବ।
ସେଇ ଟାଇମରେ।
କାରଣ ଆମେ ତ ବାବୁ ଭାଇଜାନକୁ ଏବେ ଦେଖୁଛୁ ନା, ଏବେର ଦେଖାଉଛୁ, ମାନେ ତାଙ୍କର 20 ବର୍ଷ ତଳର ଷ୍ଟୋରି ଦେଖାଉଛୁ। ତ ଯେଉଁ ଦୁଇଟା ଟ୍ୟୁନ୍ ଦେଇଛନ୍ତି, ଫାଷ୍ଟ ଗୋଟିଏ ଟ୍ୟୁନ୍ ତାକୁ ଓକେ କରିଦେଲେ ମାନେ ଶୁଣିକି, କହିଲେ ଦିଲ୍ଲୀକି ଗଲି ତ ବହୁତ ବଢ଼ିଆ ହେଇଛି। ତାପରେ ହମଦମ କହିଲେ ଏକଦମ ଏଇଟା ମେଲୋଡ଼ି ଭରପୁର ହେଇଛି। ମାନେ ସେ 10ଟା ଖଣ୍ଡେ ଗୀତ ପଠେଇଥିଲେ, ଫାଷ୍ଟ ପଠେଇଥିଲେ ଦିଲ୍ଲୀକି ଗଲି। ଦିଲ୍ଲୀକି ଗଲି ଶୁଣୁ ଶୁଣୁ ସମସ୍ତେ ଓକେ କହିଥିଲେ। ହମଦମ ପାଇଁ ସେ 4-5ଟା ଟ୍ରାକ୍ କରି ପଠେଇଥିଲେ। ହମଦମ ଆମେ ବୋଧେ 8ଟା ଟ୍ରାକ୍ ପରେ ଓକେ କରିଥିଲୁ। ବହୁତ ବଢ଼ିଆ ଗୀତ। ଆଉ ତ ତାପରେ ଗୋଟେ ବାବାଙ୍କ ଯେଉଁ ଖ୍ୱାଜା ଗରିବ ନମାଜ ପ୍ରଡକ୍ସନଙ୍କ ନାଁରେ ହେଇଛି, ତାଙ୍କ ଉପରେ ମଧ୍ୟ ଯେଉଁଠି ମାନେ ଷ୍ଟୋରିର ବ୍ୟାକଡ୍ରପ୍ ହେଉଛି ଯେ ଅଜମେର ଶରୀଫ ଜଣଙ୍କ ଉପରେ ଦୟା କରିଛନ୍ତି, ସେ କେମିତି ଧୀରେ ଧୀରେ ଡେଭଲପ୍ ହେଇଛି, ତ ତାଙ୍କ ଉପରେ ମଧ୍ୟ କବାଲି ହେଇଛି। ସେ କବାଲିଟାକୁ ସମସ୍ତେ ମଧ୍ୟ ବି ଗ୍ରହଣ କରିଛନ୍ତି। ଭଲ, ବହୁତ ବଢ଼ିଆ ଗୀତ ହେଇଛି।
ଯେତେବେଳେ ଗୋଟେ ସିନେମା ଓଡ଼ିଶାରେ ହୁଏ, ସୁରୁଖୁରୁରେ ହେଇଯାଏ। ଯେତେବେଳେ ବାହାରକୁ ଯାଆନ୍ତି, ପୁଣି ଜୋର୍ଡାନ ଯାଆନ୍ତି, କିଛି କିଛି ଅସୁବିଧା ହେଇଛି ନା ସବୁ ସୁରୁଖୁରୁରେ ଚାଲିଯାଇଛି ସିନେମାର?
ନାଇଁ, ମୁଁ ସବୁଠୁ ବହୁତ ଧନ୍ୟବାଦ ଦେବି ତାପସ ସରଗରିଆଙ୍କୁ। ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ, ମୁଁ ଦେଖିଛି ବହୁତ ଫିଲ୍ମରେ ସୁଟିଂ ହେଉଥିବ, ହଠାତ୍ କିନା ବନ୍ଦ ହେଇଯିବ, କ'ଣ ଗୋଟେ ଗଣ୍ଡଗୋଳ ହେଇଯାଏ, କ'ଣ ଗୋଟେ ବିଶୃଙ୍ଖଳା ହେଇଯାଏ, ହେଇ ଆସିନାହାନ୍ତି, ସିଏ ଆସିନାହାନ୍ତି। କିନ୍ତୁ from the first day to end day ମୁଁ ଟିକେ ଟେନସନ୍ ନେଇନି। ମୋର କୋଉଠି ଗୋଟେ ଫୋନ୍ ଆସିନି ଏ କଥାରେ ଆଜି ସୁଟିଂ ବନ୍ଦ ହେଇଗଲା, ଇଏ ଝଗଡ଼ା ଲାଗିଗଲେ।
ମାନେ ଆକ୍ଟର ମାନେ ସବୁ ପରଫେକ୍ଟ ଟାଇମରେ ସବୁବେଳେ ଆସିଲେ। ବବି ଭାଇ, ଆପଣ ପୁରା ପରଫେକ୍ଟ ଟାଇମରେ ପଳେଇ ଆସୁଥିଲେ?
ନା, ସେମିତି ହବ, ଶୁଣନ୍ତୁ ଗୋଟେ
ଆପଣ ପୁରା ପରଫେକ୍ଟ ଟାଇମରେ ପଳେଇ ଆସୁଥିଲେ?
ମୁଁ ଶୋଏ ସେଠି।
ମାନେ ଘରକୁ ଆସନ୍ତିନି?
ନା, ମୁଁ କୋଉଠି ତ, ମୁଁ ତ ସୁଟିଂ ସରିବ ଯିବି, ଚାହିଁବି, ମୁଁ ବସିବି, ଯୋଗ ଫୋଗ ପ୍ରାଣାୟାମ ଶିଖେଇବି ଲୋକଙ୍କୁ ରାତି 3ଟା ପର୍ଯ୍ୟନ୍ତ। ରାତି 3ଟା ବେଳେ ପୁଣି ଆସିବି, ଗାଧେଇ ପାଧେଇବି, ସୁଟିଂ ଆସିବି। ମୁଁ 20 ଦିନ ଶୋଇନି ତ। ଯୋଗ ପ୍ରାଣାୟାମ, ତାପରେ ଆମର ଯୋଉ କମେଡି ପାର୍ଟଟା କହିଲେ ସେ ହସିବେ, ତାପରେ ଗୀତ ଇଏ ଚାଲିବ।
ତ ଗୀତ ଆମେ ଗୋଟେ ଶୁଣିବୁ ଆପଣଙ୍କଠୁ?
ତୁମ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନୀରବତାରେ ଆପଣଙ୍କର ପ୍ରେମ ଆହିସ୍ତା ଆହିସ୍ତା ହେଲା।
ମୁଁ ବୁଝିପାରୁନି, ହଁ, ମୁଁ କାହାକୁ ଭାବିକି
କାହାକୁ ଭାବିଥିଲେ? ପୁରା ମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ମୁଁ ଆଗ ତ କମ୍ପ୍ଲିମେଣ୍ଟ ଦେଇଦିଏ, ବହୁତ ସୁନ୍ଦର ଗୀତ ଗାଉଛନ୍ତି।
ବଢିଆ, ବଢିଆ।
କାହାକୁ ଭାବିଥିଲେ ଆଖି ବନ୍ଦ କରିକି ଭାବନ୍ତୁ।
ଲାଇକ୍ ବାବୁସାନ।
କହିବେ।
100% ବାବୁସାନଙ୍କ ଗୀତ। ଏ ଗୀତ ମୁଁ ଆଖି ବନ୍ଦ କରି ଯେତେବେଳେ ଗାଏ, ସେତେବେଳେ ମୁଁ କୋଏଲକୁ ଭାବେ।
ମୁଁ ବି ସେୟା ଭାବୁଥିଲି, ଏ ଗୀତ କେବେ କୋଏଲ ବିନା ଏ ଗୀତ ଏ ଫ୍ଲୋ ଆସିବନି।
ଆସିବନି, ହଁ।
ସତରେ ତାହେଲେ ମାନେ କୋଏଲଙ୍କୁ କେବେ ଗୀତ ଶୁଣେଇଛନ୍ତି?
100% ଶୁଣେଇଛି। ଏ ଗୀତ ପାଇଁ ବହୁତ କେଳଙ୍କାରୀ ବି ହେଇଯାଇଛି।
ଫିଲ୍ମକୁ ନେଇକି କଣ କହିବେ ଦର୍ଶକ ଆପଣଙ୍କ ଫିଲ୍ମକୁ ବାବୁ ଭାଇଜାନକୁ?
ଏବେ ଆମେ ଆସିଯିବା ଆମ
ଫିଲ୍ମ, ହଁ, ଏବେ
ମେସେଜ କଣ ରହିଛି?
ମୋ ଫିଲିଙ୍ଗସରେ, ମୋ ନିୟମରେ ଯଦି କହିବାକୁ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି କୌଣସି ମୁଭି ଯଦି ଟିକେ ଲସ୍ ହେବ, ସେଠି ମୋତେ ମୋ ଭିତରୁ ମୁଁ ଭାଙ୍ଗି ପଡ଼ିବ, ଦୁଃଖ ବି ଲାଗେ। ସବୁ ଫିଲ୍ମ ଚାଲୁ। ଆଉ ଏଇ ଟ୍ରେଣ୍ଡଟା ଷ୍ଟାର୍ଟ ହେଲା ବାବୁ ଭାଇଜାନରୁ, ଯୋଉଟାକି ଗୋଟେ ରିଅଲ ଷ୍ଟୋରିକୁ ନେଇକି ଷ୍ଟାର୍ଟ ହେଉଛି। ତ ଏଇଠୁ ନିଶ୍ଚୟ ଆମର ଓଡ଼ିଆ ଦର୍ଶକ ଟପ୍ ଲେବୁଲ ପର୍ଯ୍ୟନ୍ତ ଯିବେ, ଏଇଟା ମୋର ସୁପର ଗ୍ୟାରେଣ୍ଟି।
ଆପଣ ସୁପର ଗ୍ୟାରେଣ୍ଟିକୁ ଦର୍ଶକ ବି ସୁପର ଗ୍ୟାରେଣ୍ଟି ଦିଅନ୍ତୁ। ସନ୍ତୋଷ ବାବୁ, ଆପଣ କ'ଣ କହିବେ?
ମୁଁ ଗୋଟିଏ କଥା କହିବି ଯେ ତରଙ୍ଗ ସିନେ ପ୍ରଡକ୍ସନ୍ ସବୁବେଳେ ଭଲ ଫିଲ୍ମ ଲୋକମାନଙ୍କୁ ଦେଇ ଆସିଛି ଏବଂ ଏଇଟା ମଧ୍ୟ ତାଙ୍କର ଆଉ ଗୋଟେ ଭଲ ଫିଲ୍ମ ହେବ। ଏବଂ ଓଡ଼ିଆ ଯେଉଁ ଲୋକମାନେ କହୁଛନ୍ତି କପି କପି କପି, ଆଉ ସେ କପିର ମାହୋଲ ନାହିଁ। କପିଟାକୁ ଆମେ ଟୋଟାଲି ଫିଙ୍ଗି ଦେଇଛୁ, ନୂଆ ଢାଞ୍ଚାରେ ନୂଆ ଷ୍ଟୋରି କରିଛୁ। ଅଡ଼ିଏନ୍ସ ମାନେ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ। ଦେଖିଲା ପରେ ନିଶ୍ଚିତ ଭାବରେ ଯେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ସେମାନଙ୍କ ଭିତରେ ବଢ଼ିବ।
ବବି ଭାଇ, ଆପଣ ସେସବୁ କ'ଣ କହିବେ ଫିଲ୍ମକୁ ନେଇକି, ଆପଣଙ୍କ କ୍ୟାରେକ୍ଟରକୁ ନେଇକି?
ଆମ ଓଡ଼ିଶାରେ ଯେତିକି ସଂସ୍କୃତି, ଯେତିକି ଇତିହାସ, ଯେତିକି ପ୍ରାଚୀନ କଳା କାରୁକାର୍ଯ୍ୟ ସବୁ ଭିତରେ ଯଦି ଆମେ ସିନେମା ଗୋଟେ ଗୋଟେ ନେଇ କରିବା ନା, ଆମର ଏଇଖିଣା 50 ବର୍ଷ ପର୍ଯ୍ୟନ୍ତ ଷ୍ଟୋରିର ଆବଶ୍ୟକତା ନାହିଁ। ଯେତିକି ନଭେଲ, ଯେତିକି ଇଏ ଅଛି ଓଡ଼ିଶାର, ଯଦି ସବୁକୁ ଷ୍ଟୋରି କରାଇକି ସିନେମା କରାଯିବ, ଇଏ ସିନେମା ଏଇଟା ବାୟୋପିକ୍ କହିବା ଆମେ ଚାହୁଁନୁ ବାୟୋପିକ୍ କହିବା ପାଇଁ। ଆମେ କହିବୁ ଗୋଟେ ଇନ୍ସପାୟାର୍ଡ ଷ୍ଟୋରି, ଗୋଟେ ପିଲା ସଂଘର୍ଷ କରିକି କୋଉ ଜାଗାରେ ପହଞ୍ଚି ପାରେ। ପ୍ରତି ୟଙ୍ଗ ମାସ୍ ମାନଙ୍କୁ, ଆମ ଓଡ଼ିଶାର ନୁହଁ, ପୁରା ଭାରତର ସବୁ ୟଙ୍ଗ ମାସ୍ଙ୍କ ପାଇଁ ଇଏ ଗୋଟିଏ ଉଦାହରଣ ହେଇ ରହିବ। ଗୋଟେ ଅନଏଡୁକେଟେଡ୍ ପିଲା, ଓନ୍ଲି ଷ୍ଟାଣ୍ଡାର୍ଡ 2 ପର୍ଯ୍ୟନ୍ତ ଯିଏ ପାଠ ପଢ଼ିଛି, ସେ ପିଲାଟି ଆଜି ସାରା ୱାର୍ଲଡରେ, ମାନେ ୱାର୍ଲଡର 50% କଣ୍ଟ୍ରିରେ ସେ ନିଜର ବ୍ୟବସାୟକୁ ନେଇକି କେମିତି ପ୍ରେଜେଣ୍ଟେସନ୍ ଦେଉଛି ଏବଂ ତା ପଛରେ ୱାର୍ଲଡ କେମିତି ଗୋଡ଼ଉଛନ୍ତି,
ଚର୍ଚ୍ଚିତ।
ସେ ଇଂଲିଶ କହୁଛି, ସେ ଚାର୍ଟାର୍ଡ
True story ରୁ inspire ହେଇକି ହେଇଛି ବାବୁ ଭାଇଜାନ।
ସେ ଭୁଲ କଲେ। ସେ ଟୁ ଷ୍ଟାଣ୍ଡାର୍ଡ ଟୁ, ସେ ଜମା ସ୍କୁଲ ଯାଇନାହାନ୍ତି। ସ୍କୁଲ ଯିବା ପାଇଁ ତାଙ୍କ ପାଖରେ ପ୍ୟାଣ୍ଟ ନଥିଲା, ଗାମୁଛା ପିନ୍ଧିକି ମାଷ୍ଟର ତାଙ୍କୁ ଘୋଡ଼େଇ ଦେଉଥିଲା। ସେ ଜମା ଯାଇନାହାନ୍ତି ସ୍କୁଲ, କିନ୍ତୁ ସେ ବର୍ତ୍ତମାନ ଇଂଲିଶ କହୁଛନ୍ତି, ଇଂଲିଶ ଲେଖୁଛନ୍ତି, ଇଂଲିଶ ବୁଝୁଛନ୍ତି। ଯଦି ଚେଷ୍ଟା କରିବ ଜଣେ, ସବୁ କିଛି ହେଇପାରିବ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଆପେ ଆପେ
ତ କାହାଣୀ ଯେମିତି ସୁନ୍ଦର କାହାଣୀ, ମୁଁ ଭାବୁଛି ଆପଣଙ୍କ କାହାଣୀକୁ ଦର୍ଶକ ବହୁତ ପସନ୍ଦ କରିବେ।
ଆସିଯାଏ।
Thank you so much, ଆପଣମାନେ ଆସିଲେ, ଆପଣଙ୍କ ଫିଲ୍ମ ବିଷୟରେ କିଛି କଥା ସେୟାର କଲେ। Thank you so much.
Thank you. ଜୟ
ଆପଣ ଆସିଲେ, ଏତେ ସୁନ୍ଦର କଥା ହେଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଆଉ ନୂଆ କିଛି ଅତିଥିଙ୍କୁ ସାଙ୍ଗରେ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।